ଦେଖ ପିଲାମାନେ, ଆଜି ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା, ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକୁ ହେଉଛି ସରଳ ସୁଧ। ଯାହାକୁ ଓଡ଼ିଆରେ କହନ୍ତି କ'ଣ? ସରଳ ସୁଧ। ଦୁଇ ପ୍ରକାର ଇଣ୍ଟରେଷ୍ଟ ଅଛି, କ୍ୱେଶ୍ଚନ୍ ଆସୁଛି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଏକ୍ଜାମ୍ରେ। ସିମ୍ପଲ୍ ଇଣ୍ଟରେଷ୍ଟ ଫାଷ୍ଟ ଆମେ ପଢ଼ିବା, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଯିଏ ହେଲା ସରଳ ସୁଧ, ଓଡ଼ିଆରେ ଯାହାକୁ କହନ୍ତି ସରଳ ସୁଧ। ଆଗକୁ ARI, forest guard ଆଉ RI ସବୁ ଅଲରେଡ଼ି ବାହାରି ସାରିଲାଣି, ଏକ୍ଜାମ୍ ଅଛି, ତ ଭଲସେ ପଢ଼। ଯେଉଁ ଭିଡ଼ିଓ ସବୁ ଅଲରେଡ଼ି ସରିଯାଇଛି ତାକୁ ଯାଇକି ଦେଖ। ତ ଆଜି ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ। ଆଗେ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବେଶୀ କନସେପ୍ଟ ବୁଝିବା, ତାପରେ କିଛି କ୍ୱେଶ୍ଚନ୍ କରିବା। ଫାଷ୍ଟ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟାକୁ କୁହନ୍ତି ପ୍ରିନ୍ସିପାଲ୍। କ'ଣ କହନ୍ତି? ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ଯାହାକୁ ସର୍ଟରେ ଆମେ ପି ବୋଲି କହିବା, ତାକୁ ଓଡ଼ିଆରେ କ'ଣ କହନ୍ତି? ମୂଳଧନ। ଓଡ଼ିଆରେ କହନ୍ତି ମୂଳଧନ। ଆଉ ଗୋଟେ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଗୋଟେ ଇଂଲିଶରେ କୁହନ୍ତି rate of interest. Rate of interest ମାନେ ଯାହାକୁ ସର୍ଟରେ ଆମେ ଆର୍ ବୋଲି କହିବା। ଆମେ ସବୁ ସର୍ଟରେ ଲେଖିବା, ସେଥିପାଇଁ ମୁଁ ସବୁ ସିମ୍ବଲ୍ ଲେଖିଦେଉଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହାକୁ ଓଡ଼ିଆରେ କହନ୍ତି ଶତକଡ଼ା ସୁଧ। ଓଡ଼ିଆରେ କ'ଣ କହନ୍ତି? ଶତକଡ଼ା ସୁଧ। ଓକେ, ଆଉ ଗୋଟେ ହେଲା ଟାଇମ୍। ଯେଉଁ ଟର୍ମ ସବୁ ୟୁଜ୍ ହେବ ସେଗୁଡ଼ାକ ଆମେ ସବୁ ଆଗେ ଜାଣିବା। ଟାଇମ୍ ଟି ମାନେ ଯାହାକୁ ଓଡ଼ିଆରେ ସମୟ କହନ୍ତି। ଯାହାକୁ କ'ଣ କହନ୍ତି? ସମୟ। ସୁଧ ବିଷୟରେ ଅଲରେଡ଼ି ଜାଣିଥିବ, ଯେଉଁ ଆମେ କିଛି ବ୍ୟାଙ୍କରୁ ଆଣିଲେ ଯେଉଁଟା ସୁଧ ପଡ଼େ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ସେଇଟା ସମୟ। ଆଉ ଗୋଟେ ହେଲା କ'ଣ? SI, simple interest. Simple interest ଯାହାକୁ ସର୍ଟରେ ଆମେ SI ବୋଲି ଲେଖିବା। କ'ଣ ଲେଖିବା? SI, ଯାହାକୁ ଆମେ ଓଡ଼ିଆରେ କହନ୍ତି ସରଳ ସୁଧ। କ'ଣ କହନ୍ତି? ସରଳ ସୁଧ। ଓକେ, ତ ଆମକୁ ସବୁ ସିମ୍ବଲରେ ଦେଖେଇଦେଲି, ଆମେ ସିମ୍ବଲ ୟୁଜ୍ କରିବା ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ କରିବା ପାଇଁ। ଆଉ ଗୋଟେ ହେଲା ଏମାଉଣ୍ଟ। ଆଉ ଗୋଟେ ହେଲା କ'ଣ? ଏମାଉଣ୍ଟ। ଏମାଉଣ୍ଟ ଯାହାକୁ ଆମେ ସର୍ଟରେ ଏ ବୋଲି କହିବା, ଯାହାକୁ ଆମେ କହନ୍ତି ସମୂଳ ସୁଧ। କ'ଣ କୁହନ୍ତି ଓଡ଼ିଆରେ? ସମୂଳ ସୁଧ। ସମୂଳ ସୁଧ କେମିତି ବାହାରେ? ମୂଳଧନ ପ୍ଲସ୍ ସୁଧ। ମୂଳଧନରେ ସୁଧ ମିଶିଲେ ସିଏ ହେଲା ସମୂଳ ସୁଧ, ଯାହାକୁ କହନ୍ତି P plus SI। Okay, ୟାର ମାତ୍ର ଗୋଟିଏ ଫର୍ମୁଲା ଆମେ ଶିଖିବା, ସେଇଥିରେ ସବୁ କ୍ୱେଶ୍ଚନ୍ ହେଇଯିବ। ଦେଖ, କ'ଣ ସେ ଫର୍ମୁଲା ନା SI simple ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PRT by 100, PRT by 100। ଏଇଟା ହେଉଛି ତାର ବେସିକ୍ ଫର୍ମୁଲା। ଏଇ ଫର୍ମୁଲାରେ ହିଁ ସବୁ କ୍ୱେଶ୍ଚନ୍ ହେଇଯିବ। SI ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ପି ହେଲା ମୂଳଧନ, ଆର୍ ହେଲା ଶତକଡ଼ା ସୁଧ, ଟି ହେଲା ସମୟ ବାଇ 100। SI କାଢ଼ିବା ପାଇଁ ଆମକୁ ଏତିକି ତିନିଟା ଜିନିଷ ଜଣାଥିଲେ ଆମେ SI କାଢ଼ିଦେବା। କେତେଟା ଜିନିଷ ଟୋଟାଲ୍ ହେଲା? ଗୋଟେ SI ଗୋଟେ ଜିନିଷ, ପି ଗୋଟେ, ଆର୍ ଗୋଟେ, ଟି ଗୋଟେ, ଚାରିଟା ଜିନିଷ ଉପରେ ଫର୍ମୁଲା। ଯଦି ତୁମକୁ SI କାଢ଼ିବାର ଅଛି ତାହେଲେ PRT by 100। ଏଇ ଫର୍ମୁଲାରୁ ସବୁ ବାହାରିବ। ଦେଖ, ମନେକର ଆମକୁ ପି କାଢ଼ିବାର ଅଛି, ତାହେଲେ ଏ 100 ଏପଟରେ ହରା ହେଇଛି, ସେପଟରେ SI ସହିତ ଯାଇକି କ'ଣ ହେଇଯିବ? ଗୁଣା ହେଇଯିବ। SI into 100 Bai, ଦେଖ, ପି ସହିତ ଆର୍ ଆଉ ଟି ଗୁଣା ହେଇଛି, ଆସିକି ଏପଟରେ କ'ଣ ହେଇଯିବ? ହରା ହେଇଯିବ। ତ ଇଏ ହେଲା ପିର ଫର୍ମୁଲା। ଯଦି ଚାରିଟା ଭିତରୁ ତୁମକୁ ତିନିଟା ଦେଇଥିବ, ପି କାଢ଼ିତେ କହିଥିବ, ତ P equal to SI into 100 by RT। ସେଇଭଳିଆ ଯଦି ଆର୍ କାଢ଼ିତେ କହିଲା, ତାହେଲେ SI into 100 by PT, R ରହିବ, PT ଯାଇକି ହରା ହେଇଯିବ। ହେଲା, ଇଏ ହେଲା ଆର୍ର ଫର୍ମୁଲା। ସେ ଗୋଟିଏ ଫର୍ମୁଲାରୁ ସବୁ ଫର୍ମୁଲା ବାହାରୁଛି। T equal to SI into 100 by PR। ଇଏ ହେଲା ଟିର ଫର୍ମୁଲା। ଇଏ କାହାର ଫର୍ମୁଲା? ଟିର। ଓକେ, ଏସବୁ ଗୋଟିଏ ଫର୍ମୁଲାରେ ହିଁ ଏସବୁ ଫର୍ମୁଲା ବନିଛି। ଏତିକି ହେଲା ମାତ୍ର ଗୋଟିଏ ଫର୍ମୁଲାରେ ହିଁ କ୍ୱେଶ୍ଚନ୍ କରିବା। ଦେଖ, ଏହାପରେ ଆମେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। How much simple interest will 5000 earn in 2 years at 8% per annum? ତାମାନେ 8% ବାର୍ଷିକ ସୁଧ ହାରରେ, 8% ବାର୍ଷିକ ସୁଧ ହାର ମାନେ ଏଇଟା ଆର୍ ଦେଲା। ଆଉ କ'ଣ? 5000 ଟଙ୍କା ମୂଳଧନରେ, ଏଇଟା ମୂଳଧନ, 2 ବର୍ଷରେ ସମୟ ଦେଲା, ସରଳ ସୁଧ କେତେ ହେଲା? ତାହେଲେ ଦେଖ ମୁଁ କ'ଣ କ'ଣ ଦେଇଛି। ପି ଦେଇଛି ଆମକୁ 5000 ଟଙ୍କା, ଆର୍ ଦେଇଛି ଆମକୁ 8%, ଟାଇମ୍ ଦେଇଛି ଆମକୁ 2 ଇୟର୍ସ, 2 ବର୍ଷ। ଆମକୁ ପଚାରିଛି କ'ଣ? SI ପଚାରିଛି। କ'ଣ ପଚାରିଛି? SI କେତେ? ଆମେ ଜାଣିଛନ୍ତି SI କେମିତି ବାହାରିବ।
SI କେମିତି ବାହାରିବ ଆମେ ଜାଣିଛନ୍ତି। SI formula ହେଲା PRT by 100। ତ PRT by 100 ମାନେ ପି ଆମର ହେଲା 5000 ଇଣ୍ଟୁ ଆର୍ ହେଲା 8, ଟି ହେଲା 2 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ କେତେ ହେଲା? 5 ଦୁଣେ 10, ଅଷ୍ଟା 80, 80, ଇଏ ଗୋଟେ ଶୂନ ଥିଲା, ତ କେତେ ଟଙ୍କା ହେଲା? 800 ଟଙ୍କା। ତାହେଲେ ଏତିକି ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କେତେ ହେଲା? ସରଳ ସୁଧ 800 ଟଙ୍କା। ତ କେଉଁ ଅପସନ୍? ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ସବୁ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ଦେଖ, ବେସିକ୍ କନସେପ୍ଟ ଆମେ ଶିଖିଲେ, ତାପରେ କ୍ୱେଶ୍ଚନ୍ ଆସ୍ତେ ଆସ୍ତେ କରିବା। ଆଉ ଗୋଟେ କନସେପ୍ଟ ଅଛି ଯାହାକୁ ବି ଆମେ ଶିଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ବି ପଢ଼ିବା। ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବି ଶିଖିବା, ଯେଉଁଥିରେ ସବୁ କ୍ୱେଶ୍ଚନ୍ ଆମେ କଷ୍ଟ ବାଲା ଡିଫିକଲ୍ଟ କ୍ୱେଶ୍ଚନ୍ ସବୁ ସେଇ କନସେପ୍ଟରେ ସଲ୍ଭ ହେବ। ଫର୍ମୁଲାରେ ଟାଇମ୍ ଲାଗିବ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ହେବ। ସୋ ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପୁରା। ଆଗକୁ RI ARI exam ଅଛି, ଯେମିତି ସବୁ କ୍ୱେଶ୍ଚନ୍ ମ୍ୟାଥରେ ଆସିବ। ଓକେ, ଆଉ ଯେଉଁମାନେ ସବୁ ଅଲଗା ଚାପ୍ଟର ଆମର ପଢ଼ା ସରିଲାଣି, boat and stream, time and work, speed and distance, number system, ଏସବୁ ଯାଇ ଦେଖ, ଅଲରେଡ଼ି ପଢ଼ା ସରିଛି। ଦେଖ କ୍ୱେଶ୍ଚନ୍ କ'ଣ? Find the simple interest on 27,000 ଟଙ୍କା at 14 whole 2 by 3% per annum for 8 months। ତାମାନେ 27,000 ଟଙ୍କା ମୂଳଧନ, 14 ହୋଲ୍ 2 ବାଇ 3 ଶତକଡ଼ା ବାର୍ଷିକ ସୁଧହାର, ମାନେ ଏଇଟା ଆର୍, 8 ମାସରେ, ମାନେ ସମୟ ଦେଲା 8 ମାସ, ସରଳ ସୁଧ କେତେ? ଦେଖ, ଏଇ କ୍ୱେଶ୍ଚନ୍ ଯେ ମନ୍ଥ ହିସାବରେ ଆସୁଛି, 8 ମାସ। ଆମର ଯେଉଁ ଶତକଡ଼ା ସୁଧ ଦେଇଛି, ଏଇଟା ବାର୍ଷିକ ହିସାବରେ ଦେଇଛି, ତାମାନେ ଆମେ ସମୟକୁ ବର୍ଷ ହିସାବରେ କରିବା। ଓକେ, ଦେଖ, ପି ଆମକୁ କେତେ ଦେଇଛି? 27,000 ଟଙ୍କା। ମୂଳଧନ ଆମକୁ ଦେଲା 27,000। ଆର୍ ଆମକୁ ଯେଉଁ ଦେଇଛି 14 ହୋଲ୍ 2 ବାଇ 3%, ଏଇଟା ବାର୍ଷିକ ହିସାବରେ ଦେଇଛି। ଫ୍ରାକ୍ସନ୍ କରିଦିଅ, 14 ତିରି 42 2, 44 ବାଇ 3 ଶତକଡ଼ା। ସମୟ ଦେଇଛି ଆମକୁ 8 ମାସ, ବଟ୍ ସୁଧ ଯେଉଁ ହାରଟା ଆମର ବାର୍ଷିକ ଅଛି, ମାନେ ଏକୁ ବର୍ଷ କର। ଆର ମାସକୁ ବର୍ଷ କଲେ କେତେ ହରା ହେବ? 12। କାରଣ 12 ମାସ ଯେ ଗୋଟେ ବର୍ଷ, ଗୋଟେ ବର୍ଷ ଯେ 12 ମାସ, ତ 12 ହରା ହେବ। 8 ହେଲେ 4ରେ କାଟିଦେଲେ କେତେ? 2। 4ରେ କାଟିଲେ ଏକୁ 3, ତାମାନେ 2 ବାଇ 3 ବର୍ଷ। ଯେଉଁ 8 ମାସ ଦେଇଛି, ସିଏ ହେଲା 2 ବାଇ 3 ବର୍ଷ। ତାହେଲେ ଆମକୁ କ'ଣ କାଟିତେ କହିଛି? ସରଳ ସୁଧ କେତେ, ତାମାନେ SI କାଟିତେ କହିଛି। ଏସ୍ଆଇରେ ଆମେ ଜାଣିଛନ୍ତି ଅଲରେଡ଼ି ଫର୍ମୁଲା କ'ଣ? PRT by 100, PRT by 100। ତ ପି ଆମକୁ ଅଲରେଡ଼ି ଦେଇଛି 27,000, ଇଣ୍ଟୁ ଆର୍ ଆମକୁ ଅଲରେଡ଼ି ଦେଇଛି କେତେ? 44 ବାଇ 3, ଇଣ୍ଟୁ ଟି ଆମର ବାହାରିଛି କେତେ? 2 ବାଇ 3 ହୋଲ୍ ବାଇ 100। ଦୁଇଟା ଶୂନ ଏଠି କଟିଗଲା। 3ରେ କାଟିଲେ ଇଏ ବଞ୍ଚିଲା ଆଉ 90, 3ରେ କାଟିଲେ ଇଏ ବଞ୍ଚିଲା କେତେ? 30। ତ କେତେ ହେଲା? ଇଣ୍ଟୁ କରିଦେଲେ 3 ଦୁଣେ 6, 6 ଚଉ 24ରୁ ଚାଲିଲା 2, 6 ଚଉ 24 2 26, 2640 ଟଙ୍କା। କେତେ ହେବ ସରଳ ସୁଧ? 2640। ତ କେଉଁ ଅପସନ୍ ଆମର କରେକ୍ଟ ଆନ୍ସର୍? ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ଦେଖ, ୟା ପରେ ଆମେ ଗୋଟେ ନେକ୍ସଟ କନସେପ୍ଟ ଶିଖିବା, ତା ଉପରେ ଆମେ କିଛି ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କରିବା। ବହୁତ ସର୍ଟ ମେଥଡ଼ ଯେଉଁଟା ବହୁତ ବଢ଼ିଆ କନସେପ୍ଟ। ଦେଖ, କନସେପ୍ଟ ଦେଖ କ'ଣ? ସର୍ଟ ମେଥଡ଼ ଗୋଟେ ବହୁତ, ଏଇ ମେଥଡ଼ରେ ଆମେ ବହୁତ କ୍ୱେଶ୍ଚନ୍ କରିବା ଆଗକୁ, ସେଥିପାଇଁ ଏ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ବି। ଏଟା ବି ଫର୍ମୁଲା ବାଲା ବି ଇମ୍ପୋର୍ଟାଣ୍ଟ, କିନ୍ତୁ କିଛି କ୍ୱେଶ୍ଚନ୍ ଅଛି ଯେଉଁଥିରେ ଡିଫିକଲ୍ଟ କ୍ୱେଶ୍ଚନ୍, ଯେଉଁଟା ଫର୍ମୁଲାରେ ଟାଇମ୍ ଲାଗିବ, ଆମେ ତାକୁ ଏଇ ମେଥଡ଼ରେ ଜଲ୍ଦି ସଲ୍ଭ କରିଦେବା। ଓକେ, ସର୍ଟ ମେଥଡ଼ କ'ଣ? ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା, ସର୍ଟ ମେଥଡ଼କୁ ବୁଝିବା। ହେଲା, ସର୍ଟ ମେଥଡ଼ ହେଲା, ସବୁବେଳେ ମନେ ରଖିଥିବ, ମୂଳଧନକୁ ଆମେ କେତେ ଧରିବା? 100%। ଯେଉଁ ମୂଳଧନ ଆମର ପି ଥିଲା, ତାକୁ ଆମେ ଧରିବା 100%। କାରଣ ଆମେ 100 ନେବା କ୍ୱେଶ୍ଚନ୍ ବହୁତ ପ୍ରକାର କ୍ୱେଶ୍ଚନ୍ରେ ସବୁ ସଲ୍ଭ କରିକି ଆସିଲାଣି, ସେଥିପାଇଁ ଇଏ ବି ତା ଦେହରେ ଆମେ ୟୁଜ୍ କରିବା। ଦେଖ, ମୂଳଧନକୁ ଆମେ ସବୁବେଳେ କେତେ ଧରିବା? 100%, 100 ଶତକଡ଼ା। ତାମାନେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ସବୁ ବୁଝି ବୁଝିକା ଯିବା। ଦେଖ, ଏକ୍ଜାମ୍ପଲ୍ 1। ମନେକର ତୁମକୁ ମୂଳଧନ ପି ଦିଆହେଇଛି 1000 ଟଙ୍କା। କେତେ ଟଙ୍କା? 1000 ଟଙ୍କା। ଆର୍ ତୁମକୁ ଦିଆହେଇଛି 5%। କେତେ ଦିଆହେଇଛି? 5%। ଆଉ ଟି ମନେକର ତୁମକୁ ଦିଆହେଲା 2 ଇୟର୍ସ, 2 ବର୍ଷ। ସେ ତୁମକୁ ପଚାରିଲା SI କେତେ? କ'ଣ ପଚାରିଲା? SI କେତେ, ସିମ୍ପଲ୍ ଇଣ୍ଟରେଷ୍ଟ ତାହେଲେ କେତେ? ଆମେ ତାକୁ ଏଇ ସର୍ଟ ମେଥଡ଼ରେ, 100 ବାଲା ମେଥଡ଼ରେ କରିବା। ମୁଁ ଅଲରେଡ଼ି କହିଛି, ମୂଳଧନକୁ ଆମେ ସବୁବେଳେ କେତେ ଭାବିବା? 100%। ଆଉ SI ସବୁବେଳେ କେତେ ହେବ ମନେ ରଖିଥାଅ। SI ସବୁବେଳେ ଆର୍ ଇଣ୍ଟୁ ଟି ଶତକଡ଼ା ହେବ। ଆର୍ ଆମର କେତେ? 5, ଗୁଣନ ଟି ଆମର କେତେ? 2, ତାମାନେ 10%। ଏଠି ଆର୍ ହେଲା, SI ସବୁବେଳେ କେତେ? RT percent. ଏଇଟା ଭଲସେ ମନେ ରଖିବ।
ପି ସବୁବେଳେ ମୂଳଧନକୁ ସବୁବେଳେ ଆମେ 100% ବୋଲି ଭାବିବା, ଆଉ SI ସବୁବେଳେ କ'ଣ ହେବ? R into T percent. R କେତେ ଶତକଡ଼ା ବାର୍ଷିକ ସୁଧ ହାର ଆଉ କେତେ ବର୍ଷ, ସେଇଟା ହିଁ ତ ସୁଧ। ବର୍ଷକୁ କେତେ ଇଣ୍ଟରେଷ୍ଟ ରେଟ୍ ଆଉ କେତେ ବର୍ଷ, ସେଇଟା ତ ସୁଧ। ସେଥିପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ କାହା ଉପରେ ଡିପେଣ୍ଡ? ଆର୍ ଆଉ ଟି ଉପରେ। ଆର୍ ଟିକୁ ଗୁଣିଲେ ଯେତିକି ପରସେଣ୍ଟ, ସେଇଟା ହେଲା RT percent ହିଁ ହେଲା ହେଉଛି କ'ଣ? ସରଳ ସୁଧ। ତ ଆମର ଏଠି ଗୁଣିଦେଲେ କେତେ ହେଲା? 10%। ତ 10% ଆମର ସୁଧ ହେଲା। ଆଉ ପି ଆମର ହେଉଛି କେତେ? 100%, ଯାହାର ଭ୍ୟାଲୁ ଆମକୁ ଦିଆହେଇଛି କେତେ? 1000। ତାମାନେ ଆମକୁ 100%ର ଭ୍ୟାଲୁ ଦିଆହେଇଛି କେତେ? 1000 ଟଙ୍କା। ବୁଝିପାରିଲେ ନା? ଆମକୁ କାହାର ଭ୍ୟାଲୁ ଦିଆହେଇଛି? ପିର। ପି ଆମେ ଜାଣିଛନ୍ତି ସବୁବେଳେ କେତେ ପରସେଣ୍ଟ? 100%। ତାମାନେ 100%ର ଭ୍ୟାଲୁ ଦିଆହେଇଛି, 10%ର ଭ୍ୟାଲୁ କାଢ଼ିବାର ଅଛି ଆମକୁ। SI କାଢ଼ିବାର ଅଛି। SI ଯିଏ ହେଲା 10%, କେମିତି ବାହାରିଲା? ଆର୍ ଇଣ୍ଟୁ ଟି। ତାହେଲେ 10%ର ଭ୍ୟାଲୁ କେତେ? ଫାଷ୍ଟ 1%କୁ କାଢ଼ିଲେ 1000ରେ ଯାଇକି 100 କ'ଣ ହେଇଯିବ? ହରା ହେଇଯିବ। 10%କୁ କାଢ଼ିଲେ 10 ଗୁଣା ହେବ। ତାମାନେ ଯାହାର ପରସେଣ୍ଟ ଭ୍ୟାଲୁ ଦେଇଛି ତାକୁ ହରିବ, ଆଉ ଯାହାର କାଢ଼ିବାର ଅଛି ତାକୁ ଗୁଣିବ। ତ ଦୁଇଟା ଶୂନ କଟିଲା, 10 ଇଣ୍ଟୁ 10 କେତେ ହେଲା? 100। ତାମାନେ ସୁଧ କେତେ ହେବ ତାର ଏତିକି ଉପରେ? 100 ଟଙ୍କା ତାର ହେବ ସୁଧ। ଇଏ ହେଲା 100 ନେଇକି କରିବା ମେଥଡ଼, ସର୍ଟ ମେଥଡ଼। ବୁଝିପାରିଲ? ଦେଖ, ୟା ଉପରେ ଆମେ ଆହୁରି କିଛି ଏକ୍ଜାମ୍ପଲ୍ ନେବା, ଯେମିତି ଏକ୍ଜାମ୍ପଲ୍ 2। କେମିତି ଆମେ ସବୁ କାଢ଼ିବା? ଦେଖ, ଏକ୍ଜାମ୍ପଲ୍ 2 କ'ଣ? ମନେକର ତୁମକୁ ପି ଦିଆହେଇଛି 2000, ଆର୍ ତୁମକୁ ଦିଆହେଲା 10%, ଟି ତୁମକୁ ଦିଆହେଲା ସେଇ 2 ଇୟର୍ସ। ଏଥର ତୁମକୁ ଏମାଉଣ୍ଟ ପଚାରିଲା। ଏଥର କ'ଣ ପଚାରିଲା ତୁମକୁ? ଏମାଉଣ୍ଟ କେତେ? ଆମେ କ'ଣ କରୁଥିଲେ? ପି ଆର୍ ଟି ଦେଇଛି, ଥରେ ଫର୍ମୁଲା ହିସାବରେ ସୁଧ ପକାଇ SI କାଢ଼ିବା। ପୁଣି ଏମାଉଣ୍ଟ କେମିତି କାଢ଼ିବା ନା ପି ପ୍ଲସ୍ SI କରିବା। ସେମିତି ବି କରିପାରିବ, ଆମେ ସିଧା କରିପାରିବା। ଦେଖ, ଆମକୁ ଏଇଟା 100% ଦିଆହେଇଛି। SI ଆମେ ଜାଣିଛନ୍ତି କ'ଣ? RT percent. SI ହେଲା ଆମର କ'ଣ? RT। ଆର୍ କେତେ? 10। ଟି କେତେ? 2। ତାମାନେ 10 ଗୁଣନ 20 କେତେ ପରସେଣ୍ଟ ହେଲା? 20% ହେଲା RT। P ତାହେଲେ କେତେ ପରସେଣ୍ଟ ହେଲା? 100%। ତାହେଲେ ଆମେ ଜାଣିଛନ୍ତି ଏ ଯିଏ କେମିତି ବାହାରେ? P plus SI। ଏସବୁ ମୁଁ ତୁମକୁ ବୁଝେଇବା ପାଇଁ ଲେଖିକି କରୁଛି। ତୁମେ ଯେତେବେଳେ ଶିଖିଯିବ, ଏସବୁ ପାଟିରେ ସେଇଠି ସବୁ ଆଖିରେ ପ୍ଲସ୍ କରିବ ସିଧା। ତ 100 ପି ଆମର ହେଲା 100%, SI ବାହାରିଛି ଆମର 20%। ତାହେଲେ ଏ ଆମର ଯେ ଏମାଉଣ୍ଟ ଯେ କେତେ ହେଇଗଲା? 120%। କେତେ ପରସେଣ୍ଟ? 120%। ତାମାନେ ଆମକୁ ପିର ଭ୍ୟାଲୁ ଦେଇଛି, ତାମାନେ 100%ର ଭ୍ୟାଲୁ ଆମକୁ ଦେଇଛି କେତେ? 2000। ଆମକୁ କାଢ଼ିବାର ଅଛି ଏ। ଏ ଆମର ବାହାରିଲା କେତେ ପରସେଣ୍ଟ? 120%। ତ ମୁଁ କହିଥିଲି ଯାହାର ଭ୍ୟାଲୁ ଦେଇଛି ତାକୁ ହରିବ, ଯାହାର ଭ୍ୟାଲୁ କାଢ଼ିବାର ଅଛି ତାକୁ ଗୁଣିବ। ଆମକୁ 100%ର ଭ୍ୟାଲୁ ଥିଲା ତ 100 2000 ହରା ହେଲା, 120% କାଢ଼ିବାର ଥିଲା ତ 120 ଗୁଣା ହେଲା। ଦୁଇଟା ଶୂନ କଟିଲେ, ଗୁଣି ଦିଅ, 12 ଦୁଣେ 24, ଏ ଗୋଟେ ଶୂନ ସେ ଗୋଟେ ଶୂନ, 200। ତ କେତେ ତାର ଆମାଉଣ୍ଟ ହେବ? 2400 ସିଧା। ଇଏ ହେଲା 100 ବାଲା ମେଥଡ଼। ଇଏ ହେଲା କେଉଁ ମେଥଡ଼? 100 ବାଲା ମେଥଡ଼। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ ଗୋଟେ ନେବା, ତାପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିଲେ 1, 2 100 ବାଲା ମେଥଡ଼ରେ। ଏକ୍ଜାମ୍ପଲ୍ 3 କ'ଣ ନେବା? ଏକ୍ଜାମ୍ପଲ୍ 3, ଏକ୍ଜାମ୍ପଲ୍ 3 ଗୋଟେ ନେବା। ଦେଖ, ସେଇ 100 ବାଲା ମେଥଡ଼ରେ ଯେଉଁଠି ଆମକୁ SI ଦିଆହେଇଛି ମନେକର 1500 ଟଙ୍କା, ଆର୍ ଦିଆହେଇଛି ମନେକର ଆମକୁ 10%, ଆଉ ଟି ଦିଆହେଇଛି ମନେକର 3 ଇୟର୍ସ। ସେଇ 100 ବାଲା ମେଥଡ଼ରେ, ସର୍ଟ ମେଥଡ଼ରେ ଆମେ କରିବା। ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 1500 ଟଙ୍କା, ଆର୍ ଦିଆହେଇଛି 10%, ଟି ଦିଆହେଇଛି 3 ଇୟର୍ସ। ତାମାନେ ଆମକୁ ପଚାରିଲା ପି କେତେ? ସେଇ 100 ବାଲା ମେଥଡ଼। ପି ମାନେ ଆମେ ଜାଣିଛନ୍ତି ଅଲୱେଜ୍ କେତେ ପରସେଣ୍ଟ? 100%। ତାମାନେ 100% ଆମକୁ କାଢ଼ିବାର ଅଛି। SI ଦିଆହେଇଛି ମାନେ SI ଆମେ ଜାଣିଛନ୍ତି କ'ଣ? RT percent. କ'ଣଟା? SI ହେଲା RT percent. ଆର୍ ଆମର 10 ଇଣ୍ଟୁ ଟି ହେଲା 3। ତାମାନେ କେତେ ପରସେଣ୍ଟ? SI ଆମର ହେଲା 30%। ଏ 30% ଦେଖ, ଆମକୁ ଦିଆହେଇଛି କେତେ? 1500 ଟଙ୍କା। ଆମକୁ କାଢ଼ିବାର ଅଛି 100%। ତାମାନେ 30 ଶତକଡ଼ା ଆମକୁ ଦିଆହେଇଛି 1500 ଟଙ୍କା, ଆମକୁ କାଢ଼ିବାର ଅଛି 100% ଯେ କେତେ? ମୁଁ କହିଥିଲି ଯେଉଁ ପରସେଣ୍ଟ ଦିଆହେଇଥିବ ତାକୁ ଡିଭାଇଡ଼ କରିବ, ଯେଉଁଟା କାଢ଼ିବାର ଥିବ ତାକୁ ଇଣ୍ଟୁ କରିବ। ତ ଗୋଟେ ଜିରୋ ଗୋଟେ ଜିରୋ କାଟିଲା, 3ରେ କାଟିଲେ କେତେ ହେଲା? 50। 50 ଇଣ୍ଟୁ 100 ଯେ ହେଲା 5000। ତାମାନେ ଆମର ମୂଳଧନ କେତେ ହେଇଥିବ? 5000। ତୁମେ ଫର୍ମୁଲା ପକେଇକି ବି କରିପାରିବ, ଜଣେ ଚାହିଁଲେ ଫର୍ମୁଲା ପକେଇକି ବି କରିପାରିବ। ଆମେ ଏଇଟା ଶିଖୁଛନ୍ତି ଡିଫିକଲ୍ଟ ମ୍ୟାଥ୍, ଆଗକୁ କେତେବେଳେ ଆମେ କରିବା ଏଇ ମେଥଡ଼ରେ କେମିତି ଆମେ ସଲ୍ଭ କରିବା। ଯେମିତି ଫର୍ମୁଲା ଦେଖ, ଆମେ ଜାଣିଛନ୍ତି ପିର ଫର୍ମୁଲା କ'ଣ ନା SI into 100 Divided by R into T. ଏଭଳିଆ ବି ତୁମେ ସଲ୍ଭ କରିପାରିବ। SI ତୁମକୁ ଜଣା, ଆର୍ ଜଣା, ଟି ଜଣା, ସେଭଳିଆ ବି ବାହାରିବ। ତ ଯିଏ ଯେଉଁ ମେଥଡ଼ରେ କରିବ। ଏଇଟା ଆମେ ଶିଖୁଛନ୍ତି ଏଥିପାଇଁ କନସେପ୍ଟ ଆଗକୁ ବହୁତ ୟୁଜ୍ ହେବ। ଓକେ, ଦେଖ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଏଇ 100 ବାଲା ମେଥଡ଼ରେ ଦେଖିବା ପାଇଁ, ବୁଝିବା ପାଇଁ, କନସେପ୍ଟ କ୍ଲିୟର ହେବା, ତାପରେ କ୍ୱେଶ୍ଚନ୍ ନେବା। ତୁମକୁ ମନେକର ଏମାଉଣ୍ଟ ଦିଆହେଇଛି କେତେ? 6000। ଏମାଉଣ୍ଟ ଆମକୁ ଦିଆହେଇଛି 6000। ଆର୍ ଦିଆହେଇଛି ଆମକୁ 10%, ଟି ଆମକୁ ଦିଆହେଇଛି 2 ଇୟର୍ସ, ଟାଇମ୍ ଆମକୁ ଦିଆହେଇଛି 2 ଇୟର୍ସ। ପଚାରିଲା SI କେତେ? କ'ଣ ପଚାରିଲା? SI କେତେ? ଆମେ ଜାଣିଛନ୍ତି, ଦେଖ, SI କେମିତି ବାହାରିବ? 80%। ଆର୍ ହେଲା ଆମର 10, ଟି ହେଲା 2, ତାମାନେ 20%। SI ଆମର ହେଲା 20%। ପି ଆମେ ଜାଣିଛନ୍ତି ଅଲୱେଜ୍ ଆମର କେତେ ପରସେଣ୍ଟ? 100%। ତାହେଲେ ଏମାଉଣ୍ଟ ଯିଏ ସେଟା P plus SI, P plus SI। ତାମାନେ ପି ଯଦି 100%, SI ଯଦି 20%, ତାହେଲେ ଏମାଉଣ୍ଟ କେତେ ପରସେଣ୍ଟ ହେଇଥିବ? 120%। କାହିଁକି ଆମକୁ ଏମାଉଣ୍ଟର ଭ୍ୟାଲୁ ଦେଇଛି, ଏମାଉଣ୍ଟର ପରସେଣ୍ଟ ଦରକାର। ତାମାନେ 120% ଯିଏ ଆମକୁ ଦିଆହେଇଛି 6000 ରୁପିଜ୍। ଆମକୁ କାଢ଼ିବା ପାଇଁ ପଡ଼ିଛି SI। SI ଆମର କେତେ ପରସେଣ୍ଟ? 20%। ତାମାନେ 20% ଯିଏ କେତେ? ଯଦି 120% ଏତିକି, ତାହେଲେ ଡିଭାଇଡ଼େଡ଼ 120, ଯାହାକୁ ଆମେ କାଢ଼ିବା ତାକୁ ଇଣ୍ଟୁ 20ରେ କାଟିଲେ କେତେ? 6। 6ରେ କାଟିଲେ କେତେ ହେଲା? 1000। ତାମାନେ SI କେତେ ହେଇଥିବ? 1000। ବୁଝିପାରିଲେ? ଇଏ ହେଲା ଆମର 100 ବାଲା କନସେପ୍ଟ। ଏବେ ଦେଖ, ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ୟାକୁ ଆମେ ଦୁଇଟା ମେଥଡ଼ରେ କରିବା, ଯେଉଁଟା ପଢ଼ିଲେ ଆମେ। What amount a man would have received on a principal of 7500 after 2 years at the rate of 7% per annum? ତାମାନେ କହୁଛି, ଜଣେ ବ୍ୟକ୍ତି 7500 ଟଙ୍କା ମୂଳଧନରେ ବାର୍ଷିକ 7% ସରଳ ସୁଧ ହାରରେ 2 ବର୍ଷ ପରେ କେତେ ଟଙ୍କା ପାଇବ? ତାମାନେ ଆମକୁ କ'ଣ କ'ଣ ଦେଇଛି ଦେଖ। ପି ଦେଇଛି 7500, ଆର୍ ଦେଇଛି ଆମକୁ 7%, ଟାଇମ୍ ଦେଇଛି ଆମକୁ 2 ଇୟର୍ସ। ଏତିକି ଜିନିଷ ଆମକୁ ଦେଇଛି। ପଚାରିଛି କ'ଣ ଦେଖ, କେତେ ଟଙ୍କା ପାଇବ, ତାମାନେ ଏମାଉଣ୍ଟ ପଚାରିଛି। 2 ବର୍ଷ ପରେ କେତେ ଟଙ୍କା ପାଇବ? ସବୁ ଦେଖ, 7500 ଉପରେ ଅଛି, ତାମାନେ ଏମାଉଣ୍ଟ କ'ଣ ପାଇବ? ଏମାଉଣ୍ଟ ଦେଖ, ଆମେ ଫାଷ୍ଟ ମେଥଡ଼ ୱାନ୍ରେ କରିବା। ମେଥଡ଼ ୱାନ୍ରେ ଫାଷ୍ଟ ଆମେ ଏବେ ଯେଉଁ ରିସେଣ୍ଟ ମେଥଡ଼ ପଢ଼ିଲେ, ସେଥିରେ ଫାଷ୍ଟ କରିବା। ଦେଖ କ'ଣ ଆମେ ଜାଣିଛୁ, ପି ହେଲା ଆମର କେଉଁଟା? 100%। ପି ଆମର ସବୁବେଳେ କେଉଁ ପରସେଣ୍ଟ? 100%। SI ଆମେ ଜାଣିଛନ୍ତି କେମିତି ବାହାରିବ? 80%। ଆର୍ ହେଲା ଆମର 7, ଟି ହେଲା ଆମର 2, ତାମାନେ କେତେ ପରସେଣ୍ଟ ହେଇଗଲା? 14%। ତାମାନେ ଆମକୁ 100%ର ଭ୍ୟାଲୁ ଦିଆହେଇଛି 7500, ଆମକୁ କାଢ଼ିବାର ଅଛି ଏମାଉଣ୍ଟ, ତାମାନେ 114%। କେତେ ପରସେଣ୍ଟ? କାରଣ ଏମାଉଣ୍ଟ କେମିତି ବାହାରେ? P plus I, 100% plus 14%। 114% ଯିଏ କେତେ? ତାମାନେ 7500 ବାଇ 100 ଇଣ୍ଟୁ 114। 0000 କଟିଲା। 114କୁ 75ରେ ଗୁଣିବ, ଇଣ୍ଟୁ କଲେ ଇଏ କେତେ ହେବ? 75 ଇଣ୍ଟୁ 114 କଲେ କେତେ ହେବ? 8550। ଇଣ୍ଟୁ କଲ ଏକୁ, ଇଣ୍ଟୁ କଲେ କେତେ ହେବ? 8550। କେଉଁ ଅପସନ୍? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଯିଏ ଚାହିଁବାକୁ ଫର୍ମୁଲା ମେଥଡ଼ରେ ବି କରିପାରିବ। ଦେଖ, ଆମକୁ PRT ଦିଆହେଇଛି, ଏମାଉଣ୍ଟ ପଚାରିଛି। ଆଗେ SI କାଢ଼। SI ଆମେ ଜାଣିଛନ୍ତି PRT by 100, PRT by 100। P ଆମର କେତେ ଦିଆହେଲା? 7500। ଇଣ୍ଟୁ ଆର୍ ଦିଆହେଲା ଆମର 7, ଟି ଦିଆହେଲା 2 ବାଇ 100। 0000 କଟିଲା। 75 ଦୁଗୁଣେ 150, 150 ଇଣ୍ଟୁ 5 କେତେ ହେଲା? 1050। କେତେ ଟଙ୍କା ହେଲା SI? 1050। ତାହେଲେ ଏମାଉଣ୍ଟ କେମିତି ବାହାରିବ? P plus SI। P ହେଲା ଆମର 7500 ପ୍ଲସ୍ ଇଏ ହେଲା 1050, ମିଶିକି କେତେ ହେଲା? 8550। ତ ଫର୍ମୁଲା ମେଥଡ଼ରେ ବି କରିପାରିବ, ଚାହିଁଲେ ଆମେ ଯେଉଁ ଫାଷ୍ଟ 100 ବାଲା ମେଥଡ଼ ସେଥିରେ ବି କରିପାରିବ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏଇ ଟାଇପ୍ ଯେଉଁ ଟାଇପ୍ରେ ମୁଁ କ୍ୱେଶ୍ଚନ୍ କରୁଛି, ସେଇ ଟାଇପ୍ରେ ହିଁ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଆସୁଛି। ଦେଖ କ'ଣ ଦେଇଛି। In how much time will a sum of 12,500 amounts to 20,000? 12,500 ସମଟା ମାନେ ମୂଳଧନଟା ହେଇଯାଉଛି କେତେ? 20,000।
at the rate of 8% per annum at simple interest. ତାମାନେ କେତେ ସମୟରେ ପଚାରୁଛି, କେତେ ସମୟରେ 12,500 ଟଙ୍କା ବାର୍ଷିକ 8 ଶତକଡ଼ା ହାରରେ ସୁଧ ହାରରେ 20,000 ଟଙ୍କା ହେଇଯିବ। ତାମାନେ ଆଗେ କ'ଣ କ'ଣ ଦେଇଛି ଆଗେ ଦେଖିଦିବ। ଆମକୁ ପି ଦିଆହେଇଛି 12,500 ଟଙ୍କା, ଆମକୁ ଏମାଉଣ୍ଟ ଦିଆହେଇଛି ଯେ ହେଇଯାଉଛି କେତେ ଟଙ୍କା, 20,000 ଟଙ୍କା। ଆର୍ ଦିଆହେଇଛି 8 ଶତକଡ଼ା ହାରରେ। ଟାଇମ୍ ପଚାରିଛି, କ'ଣ ପଚାରିଛି? ଟାଇମ୍। ଆମେ ଜାଣିଛନ୍ତି ପି କାଢ଼ କି ଆର୍ କାଢ଼ କି ଟି କାଢ଼, ତା ପାଇଁ ଆମକୁ ଏସ୍ ଆଇ ଦରକାର। କ'ଣ ଦରକାର? S I. ଆମେ ଇଜିଲି ଏସ୍ ଆଇ ପାଇଯିବା କେମିତି? ଏମାଉଣ୍ଟ ମାଇନସ୍ ପି। କାରଣ ଆମେ ଜାଣିଛନ୍ତି ପି ପ୍ଲସ୍ ଏସ୍ ଆଇ ମିଶିଲେ ଏମାଉଣ୍ଟ ହେବ। ତ ଏମାଉଣ୍ଟରୁ ପି ମାଇନସ୍ କଲେ ଏସ୍ ଆଇ ବାହାରିବ, ବା ଏମାଉଣ୍ଟରୁ ଏସ୍ ଆଇ ମାଇନସ୍ କଲେ ପି ବାହାରିବ। ଏମାଉଣ୍ଟ କେତେ? 20,000 ମାଇନସ୍ ମୂଳଧନ ହେଲା 12,500। ବୁଝିପାରିଲ ନା? କାହିଁକି ଏମାଉଣ୍ଟ କେମିତି ବାହାରେ? ମୂଳଧନ ପ୍ଲସ୍ ସୁଧ। ତ ଯଦି ଏମାଉଣ୍ଟ ଯଦି ଦୁଇଟା ମିଶିକି ହେଇଛି, ଏମାଉଣ୍ଟରୁ ଯେକୌଣସି ଗୋଟେକୁ ଫେଡ଼ିଲେ ଆଉ ଗୋଟେ ବାହାରିବ। ତ ଇଏ କେତେ ହେଲା? 20,000ରୁ 12,500 ଫେଡ଼ିଲେ କେତେ ହେଲା? 7,500। ତ ସୁଧ ବାହାରିଗଲା ଆମର କେତେ? 7,500। ତ ଫର୍ମୁଲା ମେଥଡ଼ରେ ଇଜିଲି ଆମେ କାଢ଼ିପାରିବା। ଆମେ ଜାଣିଛନ୍ତି ଟିର ଫର୍ମୁଲା କ'ଣ? SI into 100 by PR। SI ଆମର ହେଲା କେତେ? 7,500 into 100 divided by P ହେଲା ଆମର 12,500 ଇଣ୍ଟୁ ଆର୍ ହେଲା କେତେ ଆମର? 8। 00 00 କଟିଲା, 25ରେ କାଟିଲେ 3, 25ରେ କାଟିଲେ 5, 5ରେ କାଟିଦେଲେ 100କୁ କେତେ? 20, 4ରେ କାଟିଲେ 5, 4ରେ କାଟିଲେ 2। ତ କେତେ ବଞ୍ଚିଲା? 15/2, ତାମାନେ 7.5 ବର୍ଷ। କେତେ ହେଲା? 7.5 ବର୍ଷ। ତ କେଉଁ ଅପସନ୍ 7.5 ବର୍ଷ? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଗୋଟେ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ କରାହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। The rate of simple interest for which 9,000 ଟଙ୍କା will amount to 10,200 in 4 years. ତାମାନେ ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ଏଠି ଟି ପଚାରିଥିଲା, ଏଠି ଆର୍ ପଚାରିଲା। ମାନେ ବାର୍ଷିକ କେତେ ଶତକଡ଼ା ସୁଧ ହାରରେ 9,000 ଟଙ୍କା 4 ବର୍ଷ ପରେ 10,200 ଟଙ୍କା ହେଇଯିବ। ଆଗେ କ'ଣ କ'ଣ ଦେଇଛି ଦେଖ। ଆମକୁ ପି ଦିଆହେଇଛି କେତେ? 9,000। ପି ଦିଆହେଇଛି 9,000। ଏମାଉଣ୍ଟ ଦିଆହେଇଛି ଆମକୁ 10,200। ଟାଇମ୍ ଆମକୁ ଦେଇଦେଇଛି 4 ଇୟର୍ସ। ଏଥର ପଚାରିଛି ଆର୍ କେତେ। କ'ଣ ପଚାରିଛି? ଆର୍ କେତେ। ଆର୍ ଫର୍ମୁଲା ପକେଇଲେ ଆମକୁ ଏସ୍ ଆଇ ଦରକାର। ଆମେ ଜାଣିଛନ୍ତି ଏସ୍ ଆଇ ଆମେ କେମିତି କାଢ଼ିବା? ଏ ମାଇନସ୍ ପି। ଏ ହେଲା ଆମର 10,200, କାରଣ ପି ହେଲା ଆମର 9,000। ମୁଁ ଡିଟେଲ୍ସ ଲେଖିକି କହୁଛି, କେବଳ ତୁମେ ନୋଟ୍ କରିବ ବୁଝିପାରିବା ପାଇଁ। ତୁମେ ଯେତେବେଳେ ଶିଖିଯିବ ତ ସିଧା କ୍ୱେଶ୍ଚନ୍ କରିବ, ଖାଲି ଏଠି ସବୁ ଲେଖିବା ଦରକାର ନାହିଁ। ସିଧା ଏଇଟା କାଢ଼ିବ, ଏସ୍ ଆଇ ମାଇନସ୍ କରିବ ମନରେ କେତେ, ମନରେ ସିଧା ମାଇନସ୍ କରିବ, କାଢ଼ିବ କେତେ। କେତେ ଟଙ୍କା ହେଲା? 1200 ଟଙ୍କା। ତ ଏସ୍ ଆଇ ହେଲା 1200 ଟଙ୍କା। ତ ଆମେ ଆର୍ କାଢ଼ିବା କେମିତି formula? SI into 100, SI into 100 divided by PT। SI ଆମର ହେଲା 1200 ଟଙ୍କା, 200 ବାଇ ପି ହେଲା ଆମର 9,000 ଇଣ୍ଟୁ ଟି ହେଲା ଆମର 4 ଇୟର୍ସ। ଦେଖ, ଇଏ ଦୁଇଟା ଜିରୋ, ୟାର ଗୋଟେ ଜିରୋ, ତିନିଟା ଜିରୋ କଟିଲା। 3ରେ କାଟିଲେ 3, 3ରେ କାଟିଲେ 4, 4 4 କଟିଲା। ତ କ'ଣ ବଞ୍ଚିଲା? 10/3%, 10/3%। 10/3% ମାନେ 1 3 whole 1/3%। ତ କେଉଁ ଅପସନ୍ ଆମର ଅଛି? ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ୟାଠୁ ଟିକେ ଲେବୁଲ୍ ବଢ଼େଇବା ଆମେ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଗୋଟେ ଆସୁଛି ଆମର ଆର୍ ଆଇ ଫାର୍ ଆଇରେ, ଆଉ CGL, Odisha CGL ଟିକେ ଭଲ କ୍ୱେଶ୍ଚନ୍ ଆସୁଛି। ତ ତା କ୍ୱେଶ୍ଚନ୍ ଆମେ ଟିକେ ଲେବୁଲ୍, ନେକ୍ସଟ କ୍ଲାସ୍ରେ ଆମେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ନେବା, ଯେଉଁଟାକି CGL ଫିଜିଏଲ୍ରେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ ଆସୁଛି। ଆଉ ଇଏ ସବୁ forest guard, RI, AR, ଏଇ କ୍ୱେଶ୍ଚନ୍ ସବୁ ଏଇଭଳିଆ ଇଜି ଲେବୁଲ୍ରେ ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆହୁରି କିଛି ବି ଦେଖିବା, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି ତାକୁ ବି ସଲ୍ଭ କରିବା।